ଦର୍ଶକ ବନ୍ଧୁ, କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷ ଓଡିଆଇ କ୍ୟାରିୟରର 49ତମ ଶତାବ୍ଦୀ ସ୍କୋର କରି ଇତିହାସ ସୃଷ୍ଟି କରିବା ପରେ ଯେତେବେଳେ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ବିରାଟ କୋହଲିଙ୍କୁ ପଡ଼ିଆରେ ଭେଟିବାକୁ ଆସିଥିଲେ, ସେତେବେଳେ ସେ ବିରାଟ କୋହଲିଙ୍କ ପାଦ ସ୍ପର୍ଶ କରି ସମସ୍ତଙ୍କ ହୃଦୟ ଜିତିଥିଲେ, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମା ନିଜେ ପ୍ରକାଶ କରିଛନ୍ତି ଯେ ସେ କାହିଁକି ବିରାଟ କୋହଲିଙ୍କ ପାଦ ଛୁଇଁଲେ। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଟିମ୍ ଇଣ୍ଡିଆ ଏବଂ ବିରାଟ କୋହଲିଙ୍କ 49ତମ ଶତାବ୍ଦୀର ବିଜୟରେ ଖୁସି ଅଛନ୍ତି, ତେବେ ଏହି ଭିଡ଼ିଓକୁ ପସନ୍ଦ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ରୋହିତ ଶର୍ମା ତୋଫାନ ବ୍ୟାଟିଂ କରି ଦଳକୁ ଝଡ଼ ଆରମ୍ଭ କରିଥିଲେ। ତାପରେ ବିରାଟ କୋହଲି ଏବଂ ଶ୍ରେୟସ ଆୟର 160 ରନ୍ର ଭାଗିଦାରୀ କରି ଦକ୍ଷିଣ ଆଫ୍ରିକାକୁ 327 ରନ୍ର ଲକ୍ଷ୍ୟ ଦେଇଥିଲେ। ଆପଣଙ୍କୁ କହି ରଖୁ ଯେ ବିରାଟ କୋହଲି କୋଲକାତାର ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ବିପକ୍ଷର ଓଡିଆଇ କ୍ୟାରିୟରରେ 49ତମ ଶତାବ୍ଦୀ ସ୍କୋର କରି ଇତିହାସ ସୃଷ୍ଟି କରିଛନ୍ତି। ତାଙ୍କ ଜନ୍ମଦିନରେ କିଙ୍ଗ କୋହଲି ନିଜକୁ ଏକ ବଡ଼ ଉପହାର ଦେଇଛନ୍ତି। ଅନୁଷ୍କା ଶର୍ମା ବିରାଟ କୋହଲି ଏବଂ ଟିମ୍ ଇଣ୍ଡିଆକୁ ସମର୍ଥନ କରିବାକୁ ଆସିଥିଲେ। ବିରାଟଙ୍କ ଐତିହାସିକ ଶତାବ୍ଦୀରେ ଅନୁଷ୍କା ବହୁତ ଖୁସି ଥିଲେ, କିନ୍ତୁ ଏହି ସମୟରେ ଭାରତର ବ୍ୟାଟିଂ ପରେ ଅନୁଷ୍କା ଶର୍ମା ବିରାଟ କୋହଲିଙ୍କୁ ଭେଟିବାକୁ ପଡ଼ିଆକୁ ଆସିଥିଲେ ଏବଂ ସନାତନ ଧର୍ମ ଅନୁଯାୟୀ ଅନୁଷ୍କା କୋହଲିଙ୍କ ପାଦ ଛୁଇଁଥିଲେ, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଶୀଘ୍ର ଭାଇରାଲ ହେଉଛି। ଅନୁଷ୍କାଙ୍କ ଏହି ଅଙ୍ଗଭଙ୍ଗୀ ସମସ୍ତଙ୍କ ହୃଦୟ ଜିତିଲା ଏବଂ ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଏହାପରେ ଏ ବିଷୟରେ କଥାବାର୍ତ୍ତା କରୁଥିବା ବେଳେ ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମା କାହିଁକି ଏପରି କଲେ ତାହା ପ୍ରକାଶ କରିଥିଲେ। କଥାବାର୍ତ୍ତା ବେଳେ ଅନୁଷ୍କା ଶର୍ମା କହିଥିଲେ ଯେ ସର୍ବପ୍ରଥମେ ମୁଁ ସମସ୍ତ ଖେଳାଳିଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ଦଳ ପାଇଁ ଭଲ ପ୍ରଦର୍ଶନ କରିଥିଲେ। ସମସ୍ତେ ନିଜର ସର୍ବୋତ୍ତମ ପ୍ରଦାନ କଲେ। କୋହଲି ମଧ୍ୟ ଭଲ ବ୍ୟାଟିଂ କରିଥିଲେ। ସେ ଏହି ବିଶ୍ୱକପ୍ରେ ଆଶ୍ଚର୍ଯ୍ୟଜନକ ଭାବେ ବ୍ୟାଟିଂ କରିଛନ୍ତି, କିନ୍ତୁ ଆଜି ବିରାଟ ତାଙ୍କ ଜନ୍ମଦିନରେ ଏକ ଶତକ ସ୍କୋର କରି ମୋର ହୃଦୟ ଜିତିଥିଲେ। ବିରାଟ ଆଜି ମୋତେ ଏକ ବଡ଼ ଉପହାର ଦେଇଛନ୍ତି, ସେଥିପାଇଁ ଆଜି ମୋ ପାଇଁ ଏକ ବିଶେଷ ଦିନ। ଆହୁରି ମଧ୍ୟ ଅନୁଷ୍କା କୋହଲିଙ୍କ ପାଦ ଛୁଇଁବା କଥା କହୁଥିବା ବେଳେ କହିଛନ୍ତି, ଏ ମ୍ୟାଚ୍ରେ ବିରାଟ ଭଲ ବ୍ୟାଟିଂ କରିଥିଲେ। ସେ ମଧ୍ୟ ଏକ ଶତକ ହାସଲ କରିଥିଲେ। ଯେତେବେଳେ ମୁଁ କୋହଲିଙ୍କୁ ଭେଟିବାକୁ ଯାଇଥିଲି, କୋହଲି ବହୁତ ଭାବପ୍ରବଣ ଥିଲେ। ତାଙ୍କୁ ଦେଖିବା ପରେ ମୁଁ ମଧ୍ୟ ଭାବପ୍ରବଣ ହୋଇଗଲି। ଜଣେ ଭଲ ଖେଳାଳି ହେବା ବ୍ୟତୀତ ବିରାଟ ମଧ୍ୟ ଜଣେ ମହାନ ମଣିଷ, ତେଣୁ ମୁଁ ତାଙ୍କ ପାଦ ମଧ୍ୟ ଛୁଇଁବାକୁ ପଛେଇଲି ନାହିଁ। ବନ୍ଧୁଗଣ, ଅନୁଷ୍କାଙ୍କ ଏହି ବିବୃତ୍ତି ସମସ୍ତଙ୍କ ହୃଦୟ ଜିତିଥିଲା। କିନ୍ତୁ ବନ୍ଧୁଗଣ, ଅନୁଷ୍କାଙ୍କ ଏହି ଅଙ୍ଗଭଙ୍ଗୀ ଏବଂ ବିରାଟ କୋହଲିଙ୍କ 49ତମ ଶତାବ୍ଦୀକୁ ଆପଣ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଆମକୁ ଗୋଟିଏ କମେଣ୍ଟ କରି ଜଣାନ୍ତୁ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ବିରାଟ କୋହଲି ମହାନ ସଚିନ ତେନ୍ଦୁଲକରଙ୍କ 100ଟି ଶତକର ରେକର୍ଡକୁ ଭାଙ୍ଗି ପାରିବେ କି? ଦୟାକରି ଆମକୁ ଗୋଟିଏ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।